Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ ସିଚୁଏସନ୍ କ'ଣ ରହିବ, କାଲି ଆମେ କେମିତି ଟ୍ରେଡ୍ କରିବା ଆଉ କାଲି ପାଇଁ ଲେଭେଲ୍ କ'ଣ ରହିପାରେ, ସେ ବିଷୟରେ ବିସ୍ତୃତ ଡିସ୍କସନ୍ କରିବା। That means 7th January, 17th January ପାଇଁ କ'ଣ ରହିବ। ଆଉ କାଲି ମଧ୍ୟ ଏକ୍ସପାୟରି ଅଛି, ବ୍ୟାଙ୍କ ନିଫ୍ଟି ଏକ୍ସପାୟରି ବି ମଧ୍ୟ ଅଛି। ତ ତା ପାଇଁ ଆମେ କ'ଣ ସ୍ପେଶାଲ ଷ୍ଟ୍ରାଟେଜି ରହିବ ଡିସ୍କସନ୍ କରିବା। ତାପରୁ ଆପଣ ଆଜି ଦେଖିଥିବେ ମାର୍କେଟରେ ଆଜି ପୁରା ରାଲି ହେଲା, ଉପରୁ ଚାଲିଲା। ଉପରୁ ଚାଲିଲା ପରେ ତାପରେ ଏଗେନ୍ ମାର୍କେଟ ପ୍ରଫିଟ୍ ବୁକିଂ ହେଲା ପରେ ପୁଣି ତଳକୁ ଆସିଲା। ତା ପଛରେ ବଡ଼ ରିଜିନ୍ ହେଲା କ'ଣ? ଆପଣ ଆଜି ଦେଖିଥିବେ ଯେ ଚାଇନାର ନିଜ ନ୍ୟୁଜ୍ ଆସିଲା, ଏଠି ଦେଖିପାରିବେ ଆପଣ। ଯେ ଷ୍ଟିମୁଲସ୍ ରହିଲା, ଷ୍ଟିମୁଲସ୍ ବଣ୍ଡ ରହିଲା, ତା ଦେହରେ 1.39 ବିଲିୟନ ଚାଇନା କ'ଣ କରିଛି? ଡିସକାଉଣ୍ଟ କରିଛି, ଡିବେଟ୍ ଦେଇଛି ତାଙ୍କର ଇକୋନୋମି ବୁଷ୍ଟ ପାଇଁ। ଇକୋନୋମି ବୁଷ୍ଟ ପାଇଁ ତ 1.39 ବିଲିୟନ ଯେଉଁ ଦେଇଛି, ଡିସକାଉଣ୍ଟ ଦେଇଛି, ସେଥିପାଇଁ ସାରା ୱାର୍ଲଡ ମଧ୍ୟ ତାର ପ୍ରଭାବ ପଡ଼ିଛି। ୟୁଏସ୍ ମାର୍କେଟ ମଧ୍ୟ ବର୍ତ୍ତମାନ ଡାଉନରେ ଚାଲିଛି, 200 ପଏଣ୍ଟ ଡାଉନରେ ବର୍ତ୍ତମାନ ଚାଲିଛି। ୟୁକେରେ ମଧ୍ୟ ଇଫେକ୍ଟ ପଡ଼ିଛି, ସେ ମାର୍କେଟ ମଧ୍ୟ, ୟୁରୋପିଆନ୍ ମାର୍କେଟ ମଧ୍ୟ ବର୍ତ୍ତମାନ ଡାଉନରେ ଚାଲିଛି। କାଲି ଜଣାପଡ଼ିବ ଇଣ୍ଡିଆନ୍ ମାର୍କେଟ ତାର କ'ଣ ପ୍ରଭାବ ରହୁଛି। ଯଦି ପ୍ରଭାବ ରୁହେ, ଆଇଦର ଡାଉନ୍ ହେଇପାରେ, ନହେଲେ ଉପରେ ବି ଯାଇପାରେ। ବଟ୍ ଉପରେ ଯିବାର ଚାନ୍ସେସ୍ କମ୍ ଅଛି, ଡାଉନଫଲ୍ ଯିବାର ଚାନ୍ସେସ୍ ଅଧିକା ଅଛି। ତ ସେ ବିଷୟରେ ଆମେ ବିସ୍ତୃତ ଡିସ୍କସନ୍ କରିବା, ଆମ ମାର୍କେଟ କ'ଣ ପ୍ରଭାବ ପକାଇବେ, କ'ଣ ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତ ଆମେ କାଲିକି କେମିତି ଟ୍ରେଡ୍ କରିବା। ତ ବର୍ତ୍ତମାନ ଆପଣ ଯଦି ବ୍ୟାଙ୍କ ନିଫ୍ଟି ଦେଖିବେ, ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ କ'ଣ ନା ହେଡ୍ ଆଣ୍ଡ ସୋଲ୍ଡର ବର୍ତ୍ତମାନ ଆଜି ପାଟର୍ନ ଫର୍ମେସନ୍ କରିଛି। ଏଇଠି ଦେଖିବେ ଆପଣ, head and shoulder pattern formation କରିଛି। ତ ଏଇ ଲେଭେଲ୍ ଦେଖନ୍ତୁ, 48,000 ଲେଭେଲକୁ, 48,000 ଲେଭେଲକୁ ତିନିଥର ସପୋର୍ଟ ନେଇ ମାର୍କେଟ ଉପରକୁ ଯାଇଛି। ମୁଁ ବର୍ତ୍ତମାନ 15 ମିନିଟ୍ ଚାର୍ଟ ଦେଖୁଛି। ଯଦି କାଲି ଏ ଲେଭେଲକୁ ବ୍ରେକ୍ କରେ, ବ୍ରେକ୍ କରି ତଳକୁ ଆସେ, ତାହେଲେ ସେ ଜାଗାରେ ଡାଉନ୍ ଯିବାର ଚାନ୍ସେସ୍ ସେ ଜାଗାରେ ଅଧିକା ରହିବ। ନହେଲେ ଯଦି ୟା ହାଇକି ବ୍ରେକ୍ କରେ, ହାଇକି ବ୍ରେକ୍ କରି ଯଦି ସଷ୍ଟେନ୍ କରେ ମାର୍କେଟ, ଯଦି ପଜିଟିଭ୍ କିଛି ଆସେ ଚାଇନା ନ୍ୟୁଜ୍ ନେଇକି, ଯଦି ସଷ୍ଟେନ୍ କରି ଉପର ଲେଭେଲ୍ ଟ୍ରେଡ୍ କରେ, ତାହେଲେ ସମ୍ ଅପ୍ ମୁଭ୍ ଆସିବାର ଚାନ୍ସେସ୍ ଅଛି। ବଟ୍ ଅପ୍ ମୁଭ୍ ପାଇଁ ଚାନ୍ସେସ୍ କମ୍ ଅଛି, ବଟ୍ ଡାଉନ୍ ଯିବାର ଚାନ୍ସେସ୍ ଅଧିକା ଅଛି। ଯଦି ମାର୍କେଟ କ'ଣ କରେ ନା ଏଇ ଲେଭେଲରେ, ଆଜି ଯେଉଁ ଲେଭେଲରେ ଓପନ୍ ହେଇଥିଲା, ଆଜି ଯେଉଁ ଲେଭେଲରେ ଓପନ୍ ହେଇଥିଲା ମାର୍କେଟ, ଏଇ ଲେଭେଲ ଯଦି ଉପର ଲେଭେଲ ରହିକରି ଯଦି ସେକେଣ୍ଡ ହାଫ୍ ପରେ ଏଇ ଲେଭେଲକୁ ଯଦି ବ୍ରେକ୍ କରେ, ତାହେଲେ ଏ ଜାଗାରେ କ'ଣ ଭଲ ଡାଉନ୍ ମୁଭ୍ ମିଳିପାରେ, ଯେଉଁଠିକି ଆପଣଙ୍କୁ ଜିରୋ ହିରୋ କଲ୍ ମିଳିପାରେ, ଆପଣଙ୍କୁ ବଡ଼ ମୁଭ୍ ପାଇପାରନ୍ତି ଯଦି ଏଇ ଟାଇପ୍ର କଣ୍ଡିସନ୍ ଆସେ। ଅଦରୱାଇଜ୍ ଯଦି ଉପରେ ଯଦି ମାର୍କେଟ ଯଦି ପଜିଟିଭ୍ ରୁହେ, ସଷ୍ଟେନ୍ କରେ, ଉପର ଲେଭେଲ୍ ଯଦି ବ୍ରେକ୍ କରେ, ତାହେଲେ ଏଇ ଉପର ଲେଭେଲ୍ ମଧ୍ୟ ଆପଣ ଜିରୋ ହିରୋ ଚାନ୍ସେସ୍ ଅଛି। ଆଇଦର ଉପର ଲେଭେଲ୍ ଆଉ ତଳ ଲେଭେଲ୍ ଯଦି ଯାଏ, ତାହେଲେ ସେ ଜାଗାରେ ଆପଣ ଚାନ୍ସେସ୍ ଅଛି। ଆପଣ ଯଦି ଡେଲି ଚାର୍ଟରେ ବର୍ତ୍ତମାନ ଦେଖିବେ, ଇଏ ଥିଲା 15 ମିନିଟ୍ ଚାର୍ଟ, ଯଦି ଡେଲି ଚାର୍ଟରେ ଆପଣ ଦେଖିବେ, ଯଦି ଡେଲି ଚାର୍ଟ ଯଦି ଦେଖିବେ ବର୍ତ୍ତମାନ, ତ ମାର୍କେଟରେ ଆଜି ଇଏ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି। ଏଇ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି ମିନ୍ସ ଡୋଜି ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି। ତ ଏ ଜାଗାରେ କ'ଣ ହେବ? That means ଏଇ ଟାଇପ୍ର କ୍ୟାଣ୍ଡେଲରେ ବାୟର ଆଣ୍ଡ ସେଲର କନଫ୍ୟୁଜନ୍ ଥାନ୍ତି, କନଫ୍ୟୁଜନ୍ ଥାନ୍ତି, ମାର୍କେଟ ଉପର ଯିବ ନା ତଳକୁ ଯିବ। ତେଣୁ କିଛି ବି ହେଇପାରେ, ତଳକୁ ଆସିପାରେ ଅର୍ ଉପରକୁ ଯାଇପାରେ। ଯଦି ଉପର ଲେଭେଲ୍, ହାୟର ଲେଭେଲ୍ ଯଦି ସେ ବ୍ରେକ୍ କରୁଛି, ହାୟର ଲେଭେଲ୍ ଯଦି ବ୍ରେକ୍ କଲା, ଏ ଲେଭେଲ୍କୁ ଯଦି ବ୍ରେକ୍ କରିଦେବ, ଆଜିର ହାଇ ବ୍ରେକ୍ କରି ଏ ଲେଭେଲ୍ ବି ଏଗେନ୍ ଯଦି ହାଇ ବ୍ରେକ୍ କରୁଛି, 48,400 ଲେଭେଲ୍ ଯଦି ବ୍ରେକ୍ କରୁଛି, ଦେନ୍ ଏପଟ ସାଇଡ଼୍ ଅପ୍ ସାଇଡ଼୍ ମୁଭ୍ ହେବାର ଚାନ୍ସେସ୍ ଅଛି। ବଟ୍ ଏ ଜାଗାରେ ଚାନ୍ସଟା କମ୍ ରହିବ। ବଟ୍ ଯଦି ଏ ଲେଭେଲକୁ ଯଦି ବ୍ରେକ୍ କରୁଛି, ଏ ଲେଭେଲ୍ ଯଦି ବ୍ରେକ୍ କରୁଛି, ତାହେଲେ ଡାଉନଫଲ୍ର ଚାନ୍ସେସ୍ ସେ ଜାଗାରେ ଅଧିକା ରହୁଛି, ଏ ପର୍ଯ୍ୟନ୍ତ ଆସିପାରେ। ଚାଲନ୍ତୁ ଦେଖିବା, ଆମେ ଯଦି ନିଫ୍ଟି ଯିବା, ନିଫ୍ଟିର ଆନାଲାଇଜ୍ ମଧ୍ୟ ଟିକେ କରିଦେବା। ନିଫ୍ଟିର ଡେଲି ଚାର୍ଟରେ ନିଫ୍ଟି ଦେଖନ୍ତୁ, ମାର୍କେଟ ଆଜି ଅଲ୍ ଟାଇମ୍ ହାଇ ତ ବନେଇଛି, ଆଜି Nifty again all time high ଯାଇ ଟଚ୍ କରିକି ଆସିଛି। ଫିର୍ ବି ଏ ଜାଗାରେ କ'ଣ ନା ବାୟର ଉପରୁ ଭିଡ଼ି ଭିଡ଼ି ନେଇଗଲା ପରେ ମଧ୍ୟ ସେଲର ମଧ୍ୟ ତାକୁ ଟାଣି ଟାଣି ତଳକୁ ନେଇ ଆସିଛନ୍ତି, ଯେଉଁ ଜାଗାରେ ମଧ୍ୟ ଆଜି ରେଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି। ତ ସିମିଲାରଲି ନିଫ୍ଟି ପାଇଁ ମଧ୍ୟ କାଲି ଅପ୍ ଆଣ୍ଡ ଅପ୍ ଯିବା ଚାନ୍ସେସ୍ କମ୍ ଆଉ ତ ଡାଉନ୍ ଆସିବାର ଚାନ୍ସେସ୍ ଅଧିକା। ଯଦି ଏ ଲେଭେଲକୁ ବ୍ରେକ୍ କରୁଛି, ଏଇ ଲେଭେଲ୍ ଯେଉଁ ସପୋର୍ଟ ଜୋନ୍ର ଯେଉଁ ରହିଲା, ଯେ ସପୋର୍ଟ ନେଇ ଉପରୁ ଏଗେନ୍ ଯିବି ଯାଇଛି, ଏ ସପୋର୍ଟ ଲେଭେଲକୁ ଯଦି ବ୍ରେକ୍ କରୁଛି ତୋର ଆଜିର ଯେଉଁ ଲୋଟା ଅଛି, ଆଜିର ଲୋଟା ଯଦି ବ୍ରେକ୍ କରୁଛି, ଆଜିର ଲୋଟା ଏଗେନ୍ ଡାଉନଫଲ୍ ଆସିବାର ଚାନ୍ସେସ୍ ଅଧିକା ଅଛି ନିଫ୍ଟି ପାଇଁ। ବଟ୍ ଉପରେ ଯଦି ହାଇ ବ୍ରେକ୍ କରେ, ସେ ଜାଗାରେ ଚାନ୍ସେସ୍ କମ୍ ହେବ। ଯଦିଓ ଯାଏ, ତାହେଲେ ସେ ଜାଗାରେ ଆପଣ ଫୁଲ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରିବେ ନାହିଁ। କାହିଁକି ନା ପ୍ରଫିଟ୍ ବୁକିଂ ହେବ। ପ୍ରଫିଟ୍ ବୁକିଂ କଲେ ମାର୍କେଟ ଏଗେନ୍ ତଳକୁ ଆସିବାର ଚାନ୍ସେସ୍ ଅଛି। ତାହେଲେ ଚାଲନ୍ତୁ ଦେଖିଦେବା ଆମର ଲେଭେଲ୍ କ'ଣ ରହୁଛି। ଆଉ ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଆମେ ଯଦି ଆମ ଲେଭେଲକୁ ଯଦି ଠିକ୍ସେ ବୁଝିପାରୁଛେ, ଲେଭେଲ୍ ଟ୍ରେଡ୍ କରିପାରୁଛେ, ତାହେଲେ ଆପଣ ମଧ୍ୟ ପ୍ରଫିଟେବଲ୍ ହେଇପାରିବେ। ଇଏ ହେଲା ବ୍ୟାଙ୍କ ନିଫ୍ଟି ଲେଭେଲ୍। ଯଦି ଉପର ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଇଏ ହେଲା ଉପର ଲେଭେଲ୍, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଇଏ ହେଲା ତଳର ଲେଭେଲ୍, ହେଲେ ବ୍ୟାଙ୍କ ନିଫ୍ଟିର। ସିମିଲାରଲି ଏଇଟା ହେଲା ଫି ନିଫ୍ଟିର ଉପର ଲେଭେଲ୍ ଆଣ୍ଡ ଏ ସାଇଡ଼୍ ହେଲା ତଳ ଲେଭେଲ୍, ହେଲା ଫି ନିଫ୍ଟିର। ନିଜେ ଲେଭେଲ୍ ଡ୍ର କରନ୍ତୁ, ନିଜେ ଲେଭେଲ୍ ଡ୍ର କରି ସେ ଅନୁସାରେ ଟ୍ରେଡ୍ କରନ୍ତୁ। ସିମିଲାରଲି ନିଫ୍ଟିର ଲେଭେଲ୍, ନିଫ୍ଟି ଅପର ଲେଭେଲ୍ ଆଉ ଏ ନିଫ୍ଟିର ଲୋଅର ଲେଭେଲ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ the video. ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଯଦି ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନ କରିଛନ୍ତି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଫ୍ରି ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନେ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଜିରୋଧା, ଅପଷ୍ଟକ୍, ଆଲିସ୍ ବ୍ଲୁ ରେଫରାଲ ଲିଙ୍କ୍ ମୋର ଅଛି। ସେଥିରେ ଆକାଉଣ୍ଟ ଓପନ୍ କରି ଆପଣ ଗୋଟେ ଟ୍ରେଡ୍ ନେଲା ପରେ ମୋତେ ସ୍କ୍ରିନସଟ୍ ପଠାଇଦେବେ, ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ମୁଁ ଆପଣଙ୍କୁ ଆଡ଼୍ କରିଦେବି। और ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଥାନ୍ତି और ବ୍ରହ୍ମାସ୍ତ୍ର ସ୍ପେଶାଲ ଷ୍ଟ୍ରାଟେଜି ଯଦି ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ और କଲ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।